ବୁଝନ୍ତୁ। ପିଲାମାନେ ଯଦି ମିଶିବାକୁ ଚାହୁଁନାହାନ୍ତି, କ'ଣ ପାଇଁ ମିଶିବାକୁ ଚାହୁଁନାହାନ୍ତି, ଥରେ ଭାବନ୍ତୁ, ଥରେ ଚିନ୍ତା କରନ୍ତୁ। ତାଙ୍କ ସହିତ ବୁଲନ୍ତୁ, ଖେଳନ୍ତୁ, ମଜା କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଲାଷ୍ଟ ଭିଡ଼ିଓ ଯେ ମୁଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଆପଣମାନଙ୍କ ପାଇଁ ସେୟାର କରିଥିଲି, ତ ବହୁତ ମାନେ ଭଲ ରେସ୍ପଣ୍ଡ ମୋତେ ମିଳିଛି। ତାପରେ ବହୁତ ମାନେ ଲୋକ ବି ସେୟାର କରିଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ବିନା ସାହାଯ୍ୟରେ ମୁଁ କିଛି ବି କରିପାରିବିନି। ତ ଏମିତିକା ଭଉଣୀକି ସବୁବେଳେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଜ୍ଞା। ଲାଇକ୍ଟା ନା, ଆପଣ ଯେତେ ଲାଇକ୍ କରିବେ ନା, ତ ଭିଡ଼ିଓ ମୋର ସେତେ ଆଗକୁ ଆଗକୁ ବଢ଼ିବ। ଆଉ ଯେମିତି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଦେଖୁଛନ୍ତି, ସେମିତି ଅନ୍ୟମାନେ ବି ଦେଖିପାରିବେ। ତେଣୁ ଲାଇକ୍ଟେ ନିହାତି କରନ୍ତୁ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ। ଆଉ ଯେଉଁମାନେ ମୋତେ ଫେସବୁକ୍, ଇନଷ୍ଟାରେ ଫଲୋ କରିଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଜଲି କୁକମେଟ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ, ସେଠି ମୋତେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ, ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ସେଇ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଷୟରେ ଆଉ ଗୋଟେ ଟପିକ୍ ନେଇକି ଆସିଛି। ସେଇଟା ହେଉଛି, ଆଜିକାଲି ଦେଖିବାକୁ ମିଳୁଛି ପ୍ରତ୍ୟେକ ଏଇଟା ମାନେ ଘର ଘରକା ମାନେ କାହାଣୀ ହେଇଗଲାଣି ଯେ ସ୍ୱାମୀ ଥାଉ ଥାଉ ସ୍ତ୍ରୀମାନେ ବାହାରେ ଅନ୍ୟମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ସ୍ତ୍ରୀ ଥାଉ ଥାଉ ସ୍ୱାମୀ ତାଙ୍କର ବାହାରେ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି। ୟା ଫଳରେ ମଝିରେ କେଉଁମାନେ ସଫର ହେଉଛନ୍ତି ଜାଣିଛନ୍ତି? ଆମର ପିଲାମାନେ, ଛୋଟ ଛୋଟ ପିଲାମାନେ। ସେମାନେ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି। ତେଣୁ ସେମାନେ, ଆମେ ତ ଏନ୍ଜୟମେଣ୍ଟ କରୁଛେ ବାହାରେ, କିନ୍ତୁ ସଫର ହେଉଛନ୍ତି ପିଲାମାନେ। ତେଣୁ ଆମେ ସବୁବେଳେ ଅନ୍ୟକୁ ଦୋଷ ଦେଇଥାଏ। ମୁଁ ଦେଖିଛି ଘରେ ଘରେ ସ୍ତ୍ରୀ ଲୋକମାନେ ସବୁବେଳେ କହିଥାନ୍ତି ଯେ ମୋର ନା ବହୁତ ଭଲ ଜାଗାରେ ବାହାଘର ହେଉଥିଲା, ଠିକ୍ ହେଇଥିଲା, ମୁଁ ସେଠି ନ ହେଇ ତମକୁ ହେଲି, ମୁଁ ଆଜି ପସ୍ତେଇ ହେଉଛି। ମୁଁ ଯଦି ସେଠି ବାହା ହେଇଥାନ୍ତି ନା, ଏବେ ମୋ ପାଖରେ ଚାରି ପାଞ୍ଚଟି କାର୍ ଥାନ୍ତା, ବ୍ୟାଙ୍କ ବାଲାନ୍ସ ଥାନ୍ତା, ଫ୍ଲାଟ୍ ଥାନ୍ତା, ତ ତୁମ ପାଖରେ କିଛି ନାହିଁ। ସେମିତି ସ୍ୱାମୀମାନେ ବି କହିଥାନ୍ତି, ମୋ ପାଇଁ ନା ବହୁତ ସୁନ୍ଦରୀ ସୁନ୍ଦରୀ ଝିଅଙ୍କର ପ୍ରସ୍ତାବ ଆସୁଥିଲା, ବହୁତ ପଇସାବାଲା ଘର ଝିଅର ପ୍ରସ୍ତାବ ଆସୁଥିଲା, ମୁଁ ଯଦି ସେମାନଙ୍କୁ ବାହା ହେଇଥାନ୍ତି ନା, ଏବେ ମୋ ଘର ଆଗରେ କାର୍ର ଲାଇନ୍ ଲାଗିଯାଇଥାନ୍ତା। ତେଣୁ ଦେଖନ୍ତୁ ସାଙ୍ଗମାନେ, ଆମେ ଜଣେ ଆଉ ଜଣଙ୍କୁ ଦୋଷାରୋପ କରିକି ଆମର ମାନେ ସମ୍ପର୍କକୁ କେବେ ବି ଠିକ୍ ରଖିପାରିବାନି। ପ୍ରତ୍ୟେକ ଘରେ ଘରେ ଏବେ ଦେଖିବାକୁ ମିଳୁଛି, ପୁରୁଷ ଲୋକ ତ ଡ୍ରିଙ୍କସ୍ କରୁଥିଲେ କରୁଥିଲେ, ଏବେ ସ୍ତ୍ରୀ ଲୋକମାନେ ବି କମ୍ ନୁହନ୍ତି। ସ୍ତ୍ରୀ ଲୋକମାନେ ବି ବହୁତ ଡ୍ରିଙ୍କସ୍ କରୁଛନ୍ତି, ସିଗାରେଟ୍ ଟାଣୁଛନ୍ତି, ରାତି ରାତି ପାର୍ଟି ମନାଉଛନ୍ତି। ତ ତା ଫଳରେ ପିଲାମାନେ ଆମର କ'ଣ ଶିଖୁଛନ୍ତି? ଯଦି ବାପା ମା ତାଙ୍କର ଲେଟ୍ ନାଇଟ୍ରେ ଘରକୁ ଫେରିବେ, ଡ୍ରିଙ୍କସ୍ କରିକି ଫେରିବେ, ପାର୍ଟି ମନେଇବେ, ତ ପିଲାମାନେ ହିଁ ତ ସଫର ହେଉଛନ୍ତି ନା। ସେଇ ପିଲାମାନେ ଯେତେବେଳେ ବଡ଼ ହେବେ ନା, ସେମାନେ ସେଇଆ ହିଁ ଶିଖିବେ, ସେଇଆ ହିଁ କରିବେ। ସେତେବେଳେ ସେମାନଙ୍କୁ ଆକଟ କିଏ କରିବ? ତେଣୁ ପିଲାମାନଙ୍କର ଯଦି ଭବିଷ୍ୟତ ଆମେ ଗଢ଼ିବାକୁ ଚାହୁଁଛେ ନା, ତ ଆମକୁ ନିଜର ଚାଲିଚଳନ ଉପରେ ଆମେ ପେରେଣ୍ଟସ୍ମାନଙ୍କୁ ଅଙ୍କୁଶ ଲଗାଇବାକୁ ପଡ଼ିବ। ଯଦି ଆମର ଚାଲିଚଳନ ଆମେ ବଦଳେଇବାନି, ତ ପିଲାମାନଙ୍କର ଭବିଷ୍ୟତ ଆମେ କେବେ ବି ଗଢ଼ିପାରିବାନି। ବହୁତ ଜାଗାରେ ଦେଖା ହୁଏ, ସ୍ୱାମୀମାନେ ବାହାରୁ ଡ୍ରିଙ୍କସ୍ କରିକି ଫେରନ୍ତି। ଯଦି ସ୍ତ୍ରୀମାନେ ତାଙ୍କୁ ଆକଟ କରିବେ କି ସ୍ତ୍ରୀମାନେ ବୁଝେଇବାକୁ ଚେଷ୍ଟା କରିଥାନ୍ତି, ତ ସ୍ୱାମୀମାନେ ନିଶାରେ ସେମାନଙ୍କୁ ଗାଳିଗୁଲଜ କରିଥାନ୍ତି, ହାତ ଉଠେଇଥାନ୍ତି, ପିଟାମରା କରିଥାନ୍ତି, ଘରୁ କାଢ଼ି ଦେଇଥାନ୍ତି। ତ ପିଲାମାନେ ସେଇଆ ଶିଖିଲେ ଆଜ୍ଞା। ପିଲାମାନେ ବି ଯେତେବେଳେ ବଡ଼ ହେବେ ନା, ସେମାନେ ବି ସେମିତି ଡ୍ରିଙ୍କସ୍ କରିବେ। ସେମାନେ ବି ଯେତେବେଳେ ତାଙ୍କ ସ୍ତ୍ରୀମାନେ ସେମାନଙ୍କୁ ଅଟକେଇବେ ଭୁଲ ରାସ୍ତାକୁ ଯିବାରୁ, ସେତେବେଳେ ସେମାନେ ଜାଣିଥାନ୍ତି ଯେ ଯଦି ଗୋଟେ ସ୍ତ୍ରୀ ଲୋକ ଏଇଆ ବୁଝାବୁଝି କରାଏ ନା, ତ ତାହେଲେ ତାକୁ ମାଡ଼ କରାଯାଏ, ତାକୁ ଗାଳିଗୁଲଜ କରାଯାଏ, କାହିଁକିନା ସିଏ ତା ପରିବାରରୁ ସେଇଆ ହିଁ ଶିଖିଛି ଛୋଟବେଳୁ। ବହୁତ ଜାଗାରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଥାଏ, ଖୁବ୍ ଜୋରରେ ଝଗଡ଼ା ଲାଗିଥାଏ, କିଏ କାହାକୁ ଛାଡ଼ି ନଥାନ୍ତି। ସ୍ୱାମୀ ଯଦି ଦୁଇଟା ଦୋଷ ଦେଖେଇଥିବେ ସ୍ତ୍ରୀର, ସ୍ତ୍ରୀ ଚାରିଟି ଦୋଷ ଦେଖେଇବ ସ୍ୱାମୀଙ୍କର। ତ ପିଲାମାନେ କ'ଣ କରନ୍ତି ନା, ସେସବୁ ଲୁଚିକି ଦେଖୁଥାନ୍ତି, ଶୁଣୁଥାନ୍ତି। ସେତେବେଳେ ଯେତେବେଳେ ରାଗଟା ଅତି ଜୋର ହେଇଯାଏ, ତ ସ୍ୱାମୀ ପିଟାମରା କରିଥାନ୍ତି।
ତ ପିଲାମାନେ ଛୋଟଟି ବେଳୁ, ପୁଅ ହଉ ବା ଝିଅ ହଉ, ଛୋଟଟି ବେଳୁ ସେମାନେ ଏଇଆ ସବୁ ଦେଖି ଦେଖି ନା ସେମାନେ ସେଇ ଢାଞ୍ଚାରେ ପଡ଼ିଯାଇଥାନ୍ତି, ତିଆରି ହେଇଯାଇଥାନ୍ତି ସେମାନେ ସେଇ ଟାଇପ୍ର। ସେମାନେ ବି ତାଙ୍କର ରାଗକୁ ସେମାନେ ତ ବାପା ମାଆଙ୍କୁ କହିପାରିବେନି ନା, ବାପା ମାଆଙ୍କୁ ପିଟି ପାରିବେନି ଯାଇକି କି ଶାସନ କରିପାରିବେନି। ତେଣୁ ସେମାନେ ଭିତରେ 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 ନା ସେ ଜିନିଷକୁ ସବୁ ଏକଜୁଟ କରିକି ରଖୁଥାନ୍ତି। ଯେତେବେଳେ ସେମାନେ ବାହା ହେଇଥାନ୍ତି, ତାଙ୍କ ଲାଇଫ୍ ପାର୍ଟନର ସହିତ ସେମାନେ ସେଇ ବ୍ୟବହାର କାଢ଼ିଥାନ୍ତି, ସେଇ ବ୍ୟବହାର କରିଥାନ୍ତି। କାହିଁକି ନା ସେମାନେ ତାଙ୍କ ଫ୍ରଷ୍ଟ୍ରେସନ୍ ଛୁଆଟି ପାଖରୁ କାହା ପାଖରେ କାଢ଼ି ପାରିନଥାନ୍ତି, ନିଜର ଲାଇଫ୍ ପାର୍ଟନର ପାଖରେ ହିଁ କାଢ଼ିଥାନ୍ତି। ଫଳରେ କ'ଣ ହେବ ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଦୂରେଇ ଯିବ, ନଷ୍ଟ ହେଇଯିବ, ସେମାନେ ପରସ୍ପରଠୁ ଦୂରେଇ ଯିବେ। ତ ଆଜିକାଲି ଯେଉଁ ଛୋଟ ଛୋଟ କଥାରେ ଦେଖିବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା, ବାହାଘର ମାସେ 2 ମାସ 3 ମାସ ଯାଇଥିବ, ସାଙ୍ଗେ ସାଙ୍ଗେ ଡିଭୋର୍ସ ହେଇଯାଉଛି। କ'ଣ ପାଇଁ କହିଲେ? କାହିଁକି ନା ସେ ପିଲାମାନେ ତାଙ୍କ ବାପା ମାଆଙ୍କ ପାଖରୁ ଧୈର୍ଯ୍ୟ କ'ଣ ଜିନିଷ ଶିଖିଲେନି। ଆମମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ। ଆମେ ଯଦି ଲେଟ୍ ନାଇଟ୍ରେ ଘରକୁ ଫେରିବା, ଡ୍ରିଙ୍କସ୍ କରିକି ଫେରିବା, ମା ହୁଅନ୍ତୁ ବା ବାପା ହୁଅନ୍ତୁ, ଏବେ ତ ସବୁ ଫ୍ୟାସନ୍ ହେଇଯାଇଛି ଯେ ଲେଡ଼ିଜ୍ ମାନେ ବି ସବୁ କିଛି କରିପାରିବେ। ଆମେ ଘର ପରିବାର ପିଲା ଛୁଆ ସଂସାର ଥାଉ ଥାଉ ବାହାରେ ଅନ୍ୟମାନଙ୍କ ସାଙ୍ଗରେ ସମ୍ପର୍କ ରଖିବା, ଏଇସବୁ ପିଲାମାନେ ଯେ ଦେଖୁଛନ୍ତି ନା, ସେମାନଙ୍କ ଉପରେ କ'ଣ ଯେ ପ୍ରଭାବ ପଡ଼ୁଛି ସେଟା କେହି ଆମେମାନେ ବୁଝିପାରୁନେ। ଆମେମାନେ ଭାବୁଛେ ଆମ ଲାଇଫ୍ ଆମେ ଏନ୍ଜୟ କରିବା, ଆମ ଏନ୍ଜୟମେଣ୍ଟ ଭିତରେ ଆମେ ଭୁଲି ଯାଉଛେ ଯେ ଆମର ପିଲାମାନେ ଅଛନ୍ତି, ଆମର ପରିବାର ଅଛି। ତ ପିଲାମାନଙ୍କୁ ଯଦି ଆମେ ସଂସ୍କାର ଦେଇପାରୁନେ, ତ ପିଲାମାନଙ୍କ ପାଖରୁ ଆଶା ବି କେମିତି ଆମେ କରିପାରିବା? ଆଜିକାଲିକାର ପିଲାମାନେ ଦେଖନ୍ତୁ, ଯଦି ପଦେ ଆପଣ କହିଦେବେ, ସେ 5 ପଦ ଆପଣଙ୍କୁ ଶୁଣେଇଦେବେ। କୌଣସି ବାପା ମାଆଙ୍କର କି ଘରର କୌଣସି ସଦସ୍ୟଙ୍କ ପ୍ରତି ସେମାନଙ୍କର ସହାନୁଭୂତି ରହୁନି। ଜେଜେବାପା ଜେଜେମା ଏମାନଙ୍କ ସହିତ ସ୍ନେହରେ କଥା ହେବା, ଏମାନଙ୍କ ଦାୟିତ୍ୱ ନେବା, ଏମାନଙ୍କ ସେବା କରିବା, ସେସବୁ ପିଲାମାନେ କରୁନାହାନ୍ତି। କାହିଁକି ନା ଆପଣମାନେ, ଆମେମାନେ, ମାନେ ଆମେ ପ୍ୟାରେଣ୍ଟସ୍ ମାନେ ଆମ ବଡ଼ମାନଙ୍କ ସେବା କରୁନେ, ବଡ଼ମାନଙ୍କୁ ଅସମ୍ମାନ କରୁଛେ, ତ ଆମ ପିଲାମାନେ ବି ସେଇଆ ଶିଖୁଛନ୍ତି। ତେଣୁ ପିଲାମାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ତେଣୁ ବହୁତ ଜାଗାରେ ପିଲାମାନେ ଏବେ ଛୋଟ ଛୋଟ ତାଙ୍କର ଯଦି ମାନେ ଡିମାଣ୍ଡ ପୂରଣ ନ କରୁଛନ୍ତି ବାପା ମା, ସୁଇସାଇଡ଼୍ କରିଦେଉଛନ୍ତି, ଘରୁ ପଳେଇ ଯାଉଛନ୍ତି। ସେମାନଙ୍କ ଭିତରେ ଆଉ ଡର ରହୁନି। କାହିଁକି ନା ଆମେମାନେ ଆମମାନଙ୍କ ଭିତରେ ବି ଡର ରହୁନି। ଆମେ ଘରେ ସ୍ତ୍ରୀ ଥାଉ ଥାଉ ସ୍ୱାମୀମାନେ ବାହାରେ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖୁଛନ୍ତି, ସ୍ୱାମୀ ଥାଉ ଥାଉ ଘରେ ସ୍ତ୍ରୀମାନେ ପର ପୁରୁଷଙ୍କ ସହିତ ସମ୍ପର୍କ ରଖୁଛନ୍ତି। କାହିଁକି ନା ଆମ ଭିତରେ ଡର ନାହିଁ, ଆଉ ଲୋକ ଲଜ୍ଜା ନାହିଁ, ଲୋକ କ'ଣ କହିବେ ସେଇ ଡରଟା ନାହିଁ, ପିଲାମାନେ ମୋର କ'ଣ ଶିଖିବେ ମୋ ପାଖରୁ ସେଇ ଚିନ୍ତାଟା ନାହିଁ। ତ ଆମେ ଯଦି ଗୋଟେ ଭଲ ପ୍ୟାରେଣ୍ଟସ୍ ହେଇପାରିଲେନି, ତ ପିଲାମାନଙ୍କ ପାଖରୁ କ'ଣଟା ଆଶା କରିବା ଆମେ? ତେଣୁ ଆମକୁ ଯାହା ବି ମିଳିଛି, ଯେଉଁ ଟାଇପ୍ରେ ସ୍ୱାମୀ ମିଳୁ ବା ସ୍ତ୍ରୀ ମିଳୁ, ଆମ ଭାଗ୍ୟରେ ଯାହା ଥିଲା ଆମକୁ ସେତିକି ମିଳିଛି, ନା ତାଠୁ କମ୍ ମିଳିବ ନା ଅଧିକା ମିଳିବ। ତେଣୁ ଭାଗ୍ୟକୁ ବାରମ୍ବାର ପ୍ରତି ମୁହୂର୍ତ୍ତରେ ନିନ୍ଦିବା କିଛି ଦରକାର ନାହିଁ। ଯାହା ମିଳିଛି ତା ସହିତ ଯଦି ଆମେ ହସି ହସି ଆଡ଼ଜଷ୍ଟ କରିବା ଶିଖିଯିବା, ସ୍ୱାମୀ ହେଉ ବା ସ୍ତ୍ରୀ ହେଉ, ଯିଏ ଅବାଟରେ ଯାଉଛି ତାକୁ ଯଦି ବୁଝାମଣା, ଭଲ ବୁଝାମଣା ସ୍ନେହରେ ବୁଝେଇବା, ବଦଳିବା ପାଇଁ ଚେଷ୍ଟା କରିବା, ହୁଏତ ବହୁତ କିଛି ସୁଧୁରିଯିବ। ତେଣୁ ପ୍ରତ୍ୟେକ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ କହୁଛି, ଯେତେବେଳେ କଳି ଝଗଡ଼ା ଲାଗୁଛନ୍ତି ନା, ସେତେବେଳେ ପ୍ଲିଜ୍ ଆଗେ ଥରେ ଦେଖନ୍ତୁ, ମୋ ପିଲାମାନେ ଶୁଣୁନାହାନ୍ତି ତ, ମୋ ପିଲାମାନେ ଦେଖୁନାହାନ୍ତି ତ? କାହିଁକିନା ଯାହା ସେମାନେ ଦେଖିବେ ସେଇଆ ସେମାନେ ଶିଖିବେ। ମୋ ଜାଣିବାରେ ଗୋଟେ ଝିଅ ଥିଲା, ସିଏ ତା ବାପା ମାଆଙ୍କ ଭିତରେ ସବୁବେଳେ ଦେଖେ ଝଗଡ଼ା ଝାଟି, ମାର ପିଟାପିଟି। ଏଇଟା ସତ ଘଟଣା ଆଜ୍ଞା। ସବୁବେଳେ ଦେଖେ। ମା ଥାଉ ଥାଉ ତାର ବାପା ଅନ୍ୟ ଜଣଙ୍କ ସହିତ ରିଲେସନ୍ ରଖିଥିଲେ। ତେଣୁ ତାର ସବୁବେଳେ ଯେତେବେଳେ ଛୋଟଟେ ହେଇଥିଲା ନା, ସବୁବେଳେ କୁହେ ଯେ ମୁଁ ବାହା ହେବିନି। କାହିଁକି ନା ତାକୁ ପଚାରିଲେ ଯେ କାହିଁକି ବାହା ହେବୁନି? ନା, ମୋତେ କେହି ପୁଅ ଛୁଆ ଭଲ ଲାଗନ୍ତିନି, ସବୁ ପୁଅ ଛୁଆ ଖରାପ। ତା ମୁଣ୍ଡରେ ବସିଯାଇଥିଲା ଯେ ପୁରୁଷ ଲୋକ ମାନେ ହିଁ ଖରାପ। କାହିଁକିନା ତା ମାଆକୁ ସେ ସବୁବେଳେ ଟର୍ଚର୍ ହେବାର ଦେଖିଥିଲା। ଲାଷ୍ଟରେ ବହୁତ ବୟସ ହେଇଗଲା ତାର, ବାହା ହେଲାନି। ତାକୁ ଯେଉଁ ବି ପ୍ରସ୍ତାବ ଆସିଲା, ଯେଉଁ ବି ପୁଅ ଦେଖିବା ପାଇଁ ଆସିଲେ, ତା ଭିତରେ ସବୁବେଳେ ସେ ତା ବାପାଙ୍କୁ ଖୋଜୁଥିଲା ଯେ ସେ ପୁଅ ନା ସେମିତି କ୍ୟାରେକ୍ଟରର ହେଇଥିବ। ବାହା ତ ହେଲାନି ହେଲାନି, ତାପରେ ତାର ମାନେ ଏତେ ସିଏ ମାନେ ମେଣ୍ଟାଲ ଟର୍ଚର୍ ହେଇଛି ସାନଟି ପାଖରୁ, ଲାଷ୍ଟରେ ସିଏ ସୁଇସାଇଡ଼୍ ବି କରିଦେଲା। ତେଣୁ ଏମିତି ବହୁତ କେସ୍ ଅଛି, ବହୁତ କେସ୍ ଅଛି। ତ ପିଲାମାନେ ନା, ବହୁତ ପିଲା ଦେଖିବେ ପୁରା ଚୁପଚାପ ହେଇଯାଇଥାନ୍ତି, କାହାରି ସାଙ୍ଗରେ ମିଶନ୍ତିନି, କାହାରି ସାଙ୍ଗରେ କଥା କହିବାକୁ ଇଚ୍ଛା କରନ୍ତିନି, ମିଶି ପାରନ୍ତିନି କାହାରି ସହିତ। କାହିଁକି ନା ସବୁବେଳେ ଯଦି ଘର ଭିତରେ ବାପା ମାଆଙ୍କର ଝଗଡ଼ା ଦେଖିବେ, ସେମାନେ ମାରପିଟାପୁଟି ଦେଖିବେ, ଅଶାନ୍ତି ପରିବେଶ ଭିତରେ ରହିବେ, ସେମାନେ ଡିପ୍ରେସନକୁ ଚାଲିଯାଆନ୍ତି ଆଜ୍ଞା। ତ ଆମେ ସିନା ଆମର ମାନେ ଅଶାନ୍ତିଟାକୁ କାଢ଼ି ଦେଉଛେ, ପାଟିତୁଣ୍ଡ କରିଦେଉଛେ, ମାରପିଟାପୁଟି କରିଦେଉଛେ, ଆମେ ଭାବୁଛେ ଆମ ଅଶାନ୍ତିଟା ବାହାରିଗଲା, କିନ୍ତୁ ପିଲାମାନଙ୍କ ଉପରେ ତାର ଯେ କି ପ୍ରଭାବ ପଡ଼ୁଛି ଆମେ ଥରେ ବି ଭାବୁନେ। ତ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ହାତ ଯୋଡ଼ୁଛି, ଯେଉଁମାନେ ଏମିତିକା ଅଶାନ୍ତି କରୁଥିବେ କି ଝଗଡ଼ାଝାଟି ସବୁବେଳେ ଲାଗୁଥିବେ ନା, ତ ପ୍ଲିଜ୍ ପିଲାମାନଙ୍କ କଥା ଥରେ ଭାବନ୍ତୁ, ପିଲାମାନଙ୍କ ଫ୍ୟୁଚର୍କୁ ନଷ୍ଟ କରିଦିଅନ୍ତୁନି। ଆମେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଫ୍ୟୁଚର୍କୁ ନଷ୍ଟ କରିଦେଉଛେ ଆଜ୍ଞା। ପିଲାମାନେ ଯଦି ଡିପ୍ରେସନ୍କୁ ଯାଉଛନ୍ତି, ସେମାନଙ୍କ ସହିତ ସାଙ୍ଗ ଭଳିଆ ମିଶନ୍ତୁ, ସେମାନଙ୍କ ମନର କଥା ବୁଝନ୍ତୁ। ପିଲାମାନେ ଯଦି ମିଶିବାକୁ ଚାହୁଁନାହାନ୍ତି, କ'ଣ ପାଇଁ ମିଶିବାକୁ ଚାହୁଁନାହାନ୍ତି ଥରେ ଭାବନ୍ତୁ, ଥରେ ଚିନ୍ତା କରନ୍ତୁ, ତାଙ୍କ ସହିତ ବୁଲନ୍ତୁ, ଖେଳନ୍ତୁ, ମଜା କରନ୍ତୁ, ତାଙ୍କ ସାଙ୍ଗରେ ହସ ଖୁସି ହୁଅନ୍ତୁ। ବହୁତ କିଛି କଥା ନା ଏଇ ଓଠର ହସ ନା ସମାଧାନ କରିପାରିବ। ତେଣୁ ସବୁବେଳେ ଓଠରେ ହସ ରଖନ୍ତୁ, ବିନ୍ଦାସ ରୁହନ୍ତୁ, ଖୁସ୍ ରୁହନ୍ତୁ, ସବୁକିଛି ସମାଧାନର ବାଟ ଖୋଲିଯିବ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ସେୟାର ବହୁତ ମାତ୍ରାରେ କରିବେ। ଜୟ ଜଗନ୍ନାଥ।